ବଲାଙ୍ଗୀର ବେଲପଡ଼ା ବ୍ଲକର ସମେମିଲପାଲି ବାସିନ୍ଦା ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଗାଁକୁ ଭଲ ରାସ୍ତାଟିଏ ନାହିଁ। ବର୍ଷା ଦିନରେ ନାଳରେ ପାଣି ଆସିଲେ 20 କିଲୋମିଟର ବୁଲିକରି ଗାଁକୁ ଯିବାକୁ ପଡ଼ିଥାଏ। ରୋଗୀ, ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହିକରି ନେବାକୁ ପଡ଼ିଥାଏ। ସ୍କୁଲକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ବର୍ଷର ଅଧିକାଂଶ ଦିନ ସ୍କୁଲ ବି ବନ୍ଦ ରହିଥାଏ। ଗାଁରେ ପୋଖରୀଟିଏ ନଥିବା ବେଳେ 4ଟି ନଳକୂପରୁ 2ଟି ଅଚଳ। ଖରାଦିନେ ଅନ୍ୟ 2ଟି ନଳକୂପରୁ ପାଣି ବାହାରେନି।
ବହୁତ ସମସ୍ୟା ଅଛି ଆଜ୍ଞା। ଦେଖୁନ୍, ଆମର୍ ଗାଁ ସାମ୍ନାରେ ଗୋଟେ ନଦୀ ଅଛି, ଆଉ ସେ ନଦୀ ଆମର୍ ଗାଁକୁ ଚାରିଆଡ଼େ ଘେରି ଦେଇଛେ। ତଦ୍ୱାରା ଆମର୍ ଗାଁର ଯେତେ ଆମେ serious case, patient, delivery case ମୃତ୍ୟୁ ମୁଖରେ ପଡ଼ୁଛୁଁ। ଆଉ ଆମକୁ 20 କିଲୋମିଟର ବୁଲିକିରି ଯିବା ଲାଗି ରୋଗୀକେ ପହଞ୍ଚେଇ ନେଇ ପାରବାର୍।
ସମସ୍ୟା ବୋଲେ କାଣା ଆଜ୍ଞା, ରାସ୍ତାଘାଟ ତ ଠିକ୍ ନି ନ। ତାପରେ ଆମର କୌଣସି ପେସେଣ୍ଟ ଗୋଟେ ଯଦି ଏଠାନ୍କେ ଯଦି ଆସିବେ ବୋଲେ କିନି ଆମର 108 ବାଟେ ଫସି ଯାଉଛି ଗାଡ଼ି। ବାଧ୍ୟ ହେଇକରି ସେଠାରେ ପେସେଣ୍ଟକେ ଆମକେ ଚାଲିକରି କି ବୋହି କରି ନେବାକୁ ପଡ଼ୁଛି ଆମକୁ।
ନିର୍ବାଚନ ବେଳେ ନେତା ଆସି ପ୍ରତିଶ୍ରୁତି ଦିଅନ୍ତି, ନିର୍ବାଚନ ସରିବା ପରେ କାହାର ବି ଦେଖା ମିଳେନି। ସମସ୍ୟା ସମ୍ପର୍କରେ ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନାହିଁ। ସେପଟେ ସମସ୍ୟା ସମ୍ପର୍କରେ ଉପଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଭତ୍ତା ତ ଆଜ୍ଞା ସରପଞ୍ଚ ମେମ୍ବର ମାନକେ ଲେଖିକରି ଦଉଛୁଁ, ଦେବାର୍ ନାଇଁ। କେତେ ଗୁଲଗୁଲା ଅବସ୍ଥାନେ ଆମର୍ ପୁଅ ନି ଝି ନି ଝିଅ ଗୋଟେ ପେଇଛେଁ, ଆରୁ ମୁଇଁ କେତେ ଗୁଲଗୁଲା ଅବସ୍ଥାନେ ଚଲୁଛେଁ ଆଜ୍ଞା। ଜମି ନି ବାଡ଼ି ନି ବୁତି ବି ଯାଇ ପାରବାର୍ ନି, ବେମାର ସେମାର ହେଲା ଆରୁ କେନ୍ ବାଟ ନୁରି ଖେଇ ଯାଇ ପାରବାର୍ ନି କି ଭାତ ଖେଇ ଯିବାର୍ ନି। ଭତ୍ତା କାଜେ ବି ନ ଦଉଛୁଁ, ବ୍ଲକ୍କେ ବି ନ ଦଉଛୁଁ, ସରପଞ୍ଚ ଲଗେ ବି ନ ଦଉଛୁଁ ଆଜ୍ଞା, ଦେବାର୍ ନି।
ମୁଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଦେଇଛି, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏସବୁ କ'ଣ ଲୋକମାନଙ୍କର ହେଇନାହିଁ। ବିଜୁ ପକ୍କା ଘର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଲୋକମାନଙ୍କର ବହୁତ ସମସ୍ୟା ଅଛି। ଏସବୁ ସମସ୍ୟାର ସମାଧାନ କରିବା ପାଇଁ 7 ଦିନ ଭିତରେ ମୁଁ ବିଡ଼ିଓଙ୍କୁ ଏଠିକି ଡାକିଛି ଏବଂ ବିଡ଼ିଓ ସେ ଗାଁକୁ ଭିଜିଟ୍ କରି ଅନ୍ୟାନ୍ୟ ଅଧିକାରୀମାନଙ୍କୁ ପଠାଇକି ତଥ୍ୟ ଆଣିବେ ଏବଂ ନୂଆ ସେମିଳିପାଲି ଯେଉଁ ସିଏନ୍ଜିପିର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବା ପାଇଁ ପ୍ରଶାସନ ଆନ୍ତରିକ ଉଦ୍ୟମ କରିବ।
ଦୀର୍ଘ ଦିନ ହେଲା ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ସମେମିଲପାଲି ବାସିନ୍ଦା। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ପାଟଣାଗଡ଼ରୁ ସଦାଶିବ ସରାମଙ୍କ ରିପୋର୍ଟ, MBC news.